ଆଜି +2 ରେଜଲ୍ଟ ପ୍ରକାଶ ପାଇବ ଏବଂ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଦିନ 11ଟାରେ ରେଜଲ୍ଟ ବାହାରିବ ବୋଲି ଯାହା ସୂଚନା ରହୁଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ପରେ ଛାତ୍ରଛାତ୍ରୀ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ପରୀକ୍ଷା ଫଳ ଦେଖିବା ପାଇଁ ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesults.nic.inରେ ଲଗ୍ଇନ୍ କରିପାରିବେ। ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ବିଭାଗୀୟ ମନ୍ତ୍ରୀ, ସିଏଚ୍ଏସ୍ଇ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଅଧିକାରୀ ରେଜଲ୍ଟ ପୁସ୍ତିକାକୁ ଉନ୍ମୋଚନ କରିବେ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ତାଙ୍କ ମାର୍କସିଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସେପଟେ ଜୁନ 8ରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଚଳିତ ବର୍ଷ ମୋଟ 1145 ପରୀକ୍ଷା କେନ୍ଦ୍ରରେ 3,57,942 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରୁ ବିଜ୍ଞାନରେ 91,379, ବାଣିଜ୍ୟରେ 23,148, କଳାରେ 2,29,110 ଏବଂ ଧନ୍ଦାମୂଳକ ଶିକ୍ଷାରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା ଏବଂ ସିବିଏସ୍ଇ ବୋର୍ଡ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିସାରିଥିବା ବେଳେ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଦିନ 11ଟାର ସମୟ ଧାର୍ଯ୍ୟ କରାଯାଇଛି। ଦିନ 11ଟାରେ ବାହାରିବ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ଆଲୋଚନାକୁ ବି ସ୍ୱାଗତ। ଏବଂ ଯେଉଁ ସ୍ଥିତି ଭିତରେ ବା ଯେଉଁ ପାଠପଢ଼ାର ଯେଉଁ ଅବସ୍ଥା ରହିଥିଲା, ଆମେ ଦେଖିଛନ୍ତି କୋଭିଡର ସ୍ଥିତି ସମୟରେ ମଧ୍ୟ ଏବଂ ତା ପରବର୍ତ୍ତୀ ସମୟରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ଯଥାସମ୍ଭବ ଚେଷ୍ଟା କରାଯାଇଛି କି ପିଲାଙ୍କୁ ଗୋଟେ କେମିତି ଚାପମୁକ୍ତ ପରିବେଶ ଦିଆଯାଇପାରିବ, ଆପଣ ପାଠପଢ଼ା ସିଲାବସ୍ କ୍ଷେତ୍ରରେ ହୁଅନ୍ତୁ ବା ଅନ୍ୟାନ୍ୟ ବ୍ୟବସ୍ଥା କ୍ଷେତ୍ରରେ କୁହନ୍ତୁ, କ'ଣ ଆଶା କରାଯାଇପାରେ ରେଜଲ୍ଟକୁ ନେଇକି?
ଯୁକ୍ତ ଦୁଇ ପରୀକ୍ଷା ଯେଉଁ ଯୁକ୍ତ ଦୁଇ ପରିଷଦ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଣ୍ଡକ୍ଟ କରିଥାଏ ପ୍ରତ୍ୟେକ ବର୍ଷ, ଏଇଟା ପିଲାଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଗୋଟେ ବହୁତ ଆଶା ଓ ବିଶ୍ୱାସର ବା କ୍ୟାରିୟର ଗଢ଼ିବାର ଗୋଟେ ବିରାଟ ସ୍ୱପ୍ନ ଥାଏ। କାରଣ ଯେଉଁ ବୋର୍ଡ଼ ପରୀକ୍ଷା, ମେଟ୍ରିକୁଲେସନ୍ ବୋର୍ଡ଼ ପରୀକ୍ଷା ପରେ ପିଲା ତ କିଛି ଲାଇନ୍ ବାଛି ନିଅନ୍ତି। ୟୁଜୁଆଲି 80-90% ପିଲା ସେମାନେ ପ୍ଲସ୍ ଟୁରେ ଆଇଦାର ସାଇନ୍ସ ବା କମର୍ସ ବା ଆର୍ଟ୍ସ ନେଇକି ପଢ଼ିଥାନ୍ତି ଗୋଟେ କ୍ୟାରିୟର କରିବା ଉଦ୍ଦେଶ୍ୟରେ। ତେଣୁ ସେଇ ରେଜଲ୍ଟଟା, ବୋର୍ଡ଼ ପରୀକ୍ଷା ରେଜଲ୍ଟ, ତାପରେ ପ୍ଲସ୍ ଟୁ ପରୀକ୍ଷା, ଯେଉଁ ଯୁକ୍ତ ଦୁଇ ପରିସର ପରୀକ୍ଷା ଫଳକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ଏଇ ପରୀକ୍ଷାର ଦୁଇଟା ବଡ଼ ଜିନିଷ ହେଲା ଯେଉଁଟା ଆପଣ କହିଲେ କୋର୍ସେସ୍ ଅଫ୍ ଷ୍ଟଡି। କାରଣ ବିଭିନ୍ନ ସମୟରେ ଯୁକ୍ତ ଦୁଇ ପରିଷଦରେ ଯେଉଁ ଆମର ବୋର୍ଡ଼ ରହିଛି, ଏକାଡେମିକ୍ ବୋର୍ଡ଼ ସବୁ ରହିଛି, ସେମାନେ ତାକୁ ରିଭ୍ୟୁ କରିଥାନ୍ତି, ବିଭିନ୍ନ ମିଟିଂରେ ବସିଥାନ୍ତି, ରିଭ୍ୟୁଅର୍ ମାନେ ଥାନ୍ତି। କୋର୍ସେସ୍ ଅଫ୍ ଷ୍ଟଡି ସିଲାବସ୍କୁ ମଧ୍ୟ ଆଜିକାଲି ଦୁନିଆର ଡିମାଣ୍ଡକୁ ଆଖି ଆଗରେ ରଖିକି ତାକୁ ରିଭିଜନ୍ କରାଯାଇଥାଏ। ତାପରେ ପରୀକ୍ଷା ହେବା, ପରୀକ୍ଷା ଫଳ ଠିକ୍ ଭାବରେ ପ୍ରକାଶ ପାଇବା ଠିକ୍ ସମୟରେ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ। କାରଣ ଯେମିତି ଆପଣ ଆଜି କହିଲେ, ମାର୍ଚ୍ଚ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ। ତାପରେ ରେଜଲ୍ଟ କେମିତି ଠିକ୍ ସମୟରେ ବାହାରିବ? ଆପଣ ଦେଖନ୍ତୁ, ମେ 12 ତାରିଖ ଦିନ ସିବିଏସ୍ଇର ରେଜଲ୍ଟ ବାହାରି ଯାଇଥିଲା, ତାପରେ ପରେ ଆଇସିଏସ୍ଇର ରେଜଲ୍ଟ ବାହାରିଲା। ଆମେ ବି ମେ 29, ମେ 30 ତାରିଖ ଆଜି, 31 ତାରିଖ, ମେ 31 ତାରିଖ ଆଜି ରେଜଲ୍ଟ ବାହାରୁଛି। ଏବଂ ଆଗରୁ ବି ମୁଁ ଦେଖିଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ପେପରରେ ଉଚ୍ଚଶିକ୍ଷା ପରିଷଦର କର୍ତ୍ତୃପକ୍ଷ କହିଥିଲେ ମେ ମାସର ଶେଷ ସୁଦ୍ଧା ରେଜଲ୍ଟ ଆମେ ବାହାର କରିବୁ। ଆଉ ଖୁସିର କଥା ଯେ ଆଜି ମେ 31 ତାରିଖ, ମେର ଲାଷ୍ଟ ମାସର ଲାଷ୍ଟ ଦିନ ଆଜି ରେଜଲ୍ଟ ବାହାରି ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଗ ସାଇନ୍ସ ଆଉ କମର୍ସ ଏଇ ଦୁଇଟା ବ୍ରାଞ୍ଚର, ଏଇ ଦୁଇଟା ସବଜେକ୍ଟର ରେଜଲ୍ଟ ବାହାରୁଛି। କାରଣ ସାଇନ୍ସ ରେଜଲ୍ଟଟା ଆକ୍ଚୁଆଲି ଆମର ନ୍ୟାସନାଲ୍ ଲେଭେଲରେ ହେଲା, ଷ୍ଟେଟ୍ ଲେଭେଲ ହେଲା, ବିଭିନ୍ନ ଜେଇ ପରୀକ୍ଷା ପିଲା ଦେଇଥାନ୍ତି, ଏଣ୍ଟ୍ରାନ୍ସ ଦେଇଥାନ୍ତି। ତେଣୁ ତାଙ୍କର ଗୋଟେ ଭର୍ଟିକାଲ ଷ୍ଟଡି ପାଇଁ, ହାୟର ଷ୍ଟଡି ପାଇଁ ଏଇଟାକୁ ଟିକେ ଶୀଘ୍ର ବାହାର କଲେ ସେମାନେ ଉପକୃତ ହୁଅନ୍ତି।
ତେବେ ମୁଁ ଆଜିର ଏଇ ଇଏରେ ମଧ୍ୟ ଉଚ୍ଚଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କୁ କହିବି, ଯେହେତୁ ବର୍ତ୍ତମାନ ପଦ୍ଧତି ବହୁତ ହାଇ ଟେକ୍ନିକ୍ରେ ହେଉଛି ବା ଭ୍ୟାଲୁଏସନ୍ ହେଉଛି, ତାକୁ ଟିକେ ଆଗୁଆ ରେଜଲ୍ଟ ବାହାର କଲେ ଆହୁରି ଭଲ ହୁଅନ୍ତା। ମେ ବି ସାଇନ୍ସ ଆଉ ସାଇନ୍ସ ସବଜେକ୍ଟଟା ଯଦି ମେ 15, 16, 17, 20 ସୁଦ୍ଧା କରିପାରିବେ, ସେଟା ପିଲାମାନେ ତାର ଉପକାର ପାଇବେ, ଅଭିଭାବକମାନେ ଉପକୃତ ହେବେ ଏବଂ ଆମ ରାଜ୍ୟ ମଧ୍ୟ ଦେଖାଇ ଦେଇପାରିବ ଯେ ଆମେ ମେ 14, 15 ସୁଦ୍ଧା ଗୋଟେ ରେଜଲ୍ଟ ବାହାର କରିଦେଇପାରୁଛେ +2 result. Though it is a challenge, କାରଣ 5 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦେଉଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ମିଶିକି। ତାକୁ ରେଜଲ୍ଟ ପୁଣି ସିବିଏସ୍ଇର ବାହାରି ପାରୁଛି।
ସିବିଏସ୍ଇର ବାହାରି ପାରୁଛି।
ସିବିଏସ୍ଇରେ ତ ହଁ, ସିବିଏସ୍ଇ ତ ଗୋଟେ ବର୍ଷ ମୁଁ ଦେଖୁଥିଲି, ସେଟା ଆପଣଙ୍କର ମେ 3ରେ ବାହାରି ଯାଇଥିଲା ରେଜଲ୍ଟ, ସିବିଏସ୍ଇର ଗୋଟେ ରେଜଲ୍ଟ।
ଆମେ ଟିକେ ଆଉ ଗିୟର ଅପ୍ ହେଇପାରିବା। ସବୁବେଳେ ସିବିଏସ୍ଇର ଆପଣ ବୋର୍ଡରେ ବି କୁହନ୍ତୁ, ଟିକେ ରେଜଲ୍ଟ ଆଗୁଆ ସେମାନଙ୍କର।
2020 ଆଉ 21ରେ ଜୁଲାଇ ମାସ ହେଇଯାଇଥିଲା, because Covid situation ପାଇଁ 20 ଆଉ 21 ଦୁଇଟା ଜୁଲାଇ 13 ଆଉ ଜୁଲାଇ 30 ହେଇଥିଲା। କିନ୍ତୁ 2019 ଆପଣ ବିଶ୍ୱାସ କରିବେନି, ମେ 3ରେ ବାହାରିଥିଲା।
ତାହେଲେ ସାର୍, ଯଦି ମେ ଷ୍ଟାର୍ଟିଂ ବା ମେ ମିଡ୍ରେ ବାହାରୁଛି ଯଦି ରେଜଲ୍ଟ ସିଏଚଏସଇର, ତାହେଲେ ତାର ବେନିଫିଟ୍ ପିଲାଙ୍କ ପାଇଁ କ'ଣ ହେଇପାରେ? ସେଟାକୁ ଆମେ କାହିଁକି
ପିଲାଙ୍କ ପାଇଁ ହବ ଏଥିପାଇଁ, ସେମାନେ ବିଭିନ୍ନ ପରୀକ୍ଷାର ଏଣ୍ଟ୍ରାନ୍ସ ପାଇଁ ବି ରେଡ଼ି ହୁଅନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଜେଇ ଏଣ୍ଟ୍ରାନ୍ସ ପାଇଁ ପିଲା ରେଡ଼ି ହେଉଛନ୍ତି, ସେତେବେଳକୁ ତାଙ୍କର ଏଇ ପରୀକ୍ଷାଟା କୋଇନସାଇଡ୍ କରୁଛି। ଯଦି ପିଲା +2 ପରୀକ୍ଷା ପାଇଁ ରେଡ଼ି ହେବେ, ଏପଟେ ଏଣ୍ଟ୍ରାନ୍ସ ପାଇଁ ରେଡ଼ି ହେବେ, ଦେ କ୍ୟାନଟ୍ ଜଷ୍ଟିଫାଏ ବୋଥ୍। କେବେ କରିପାରିବେନି, କାରଣ ତାଙ୍କ ପାଇଁ ଗୋଟେ କ୍ୟାରିୟର ଯେମିତି 75% ରଖିଯାଉଛି, ଜେଇରେ ଆପଣ ରଖିଲେ ବି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିଟ୍ ହେବା ପାଇଁ ହେଲେ, ଆଡ଼ମିସନ୍ ନେବା ପାଇଁ ହେଲେ ଆପଣଙ୍କୁ 75% ରଖିବାକୁ ପଡ଼ିବ +2ରେ ସାଇନ୍ସ ପିଲାଙ୍କୁ। ତେଣୁ 75% ରଖିବା କିଛି ସହଜ କଥା ନୁହେଁ। ତା ପାଇଁ ଗୋଟେ ରୀତିମତ ପ୍ରିପାରେସନ୍ ଦରକାର। ସେଇ ସମୟରେ ପୁଣି ଆପଣଙ୍କୁ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ସେମିତି ପ୍ରିପେୟାର ନହେଲେ ସେଠି କ୍ୱାଲିଫାଏ କରିପାରିବେନି। ସୋ ଏଟା ଗୋଟେ ପିଲାଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯାଏ। ତେଣୁ କର୍ତ୍ତୃପକ୍ଷ ଏଇଗୁଡ଼ାକୁ ଆଖି ଆଗରେ ରଖି, ଏସବୁକୁ ଆଖି ଆଗରେ ରଖି ଯଦି ପରୀକ୍ଷା ଯେମିତି ପ୍ରାକ୍ଟିକାଲ ପରୀକ୍ଷା ଆଗ ହେଇଯାଉଛି ନଭେମ୍ବର ଡିସେମ୍ବରରେ, ସେମିତି ସେମାନେ ଜାନୁଆରୀ ଫେବୃଆରୀ ବା ସେଇ ସମୟ ଭିତରେ ଯଦି କରିଦେଇ ପାରିବେ ପରୀକ୍ଷା ଟିକେ ଆଗୁଆ ଏବଂ ରେଜଲ୍ଟ ଆଗୁଆ ବାହାର କରିଦେବେ, ପିଲାମାନେ ଫ୍ରି ହେଇଯିବେ। ସେମାନେ ଏଣ୍ଟ୍ରାନ୍ସ ବିଭିନ୍ନ ପରୀକ୍ଷା ଦେବା ପାଇଁ ରେଡ଼ି ହେଇଯିବେ। ବିଭିନ୍ନ ପରୀକ୍ଷା ସେମାନେ ଦେଉଛନ୍ତି +2 ପରେ। ଏବେ ଦେଖନ୍ତୁ, ଗୋଟେ ଇଣ୍ଟିଗ୍ରେଟେଡ୍ ଲ କୋର୍ସ ହେଉଛି, ପିଲାମାନେ ନ୍ୟାସନାଲ୍ ଓପନ୍ ଲ ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି, ବିଭିନ୍ନ ଜିନିଷ ହେଉଛି, MBA ବି ଇଣ୍ଟିଗ୍ରେଟେଡ୍ MBA ହେଇଯାଉଛି। ତାଙ୍କର ଏଣ୍ଟ୍ରାନ୍ସ ବି ସେଇ ଏପ୍ରିଲ ମେରେ ସେମାନେ ବୋଧେ କରିବେ। ତେଣୁ ସେତେବେଳକୁ ଯଦି ପିଲା ଗୋଟେ ଫ୍ରି ହେଇଯିବ +2 ପରୀକ୍ଷା ଦେଇକି, ସେ ଫୁଲ୍ ଦମରେ ତା ପାଇଁ ପ୍ରିପେୟାର ହେଇକି ପରୀକ୍ଷା ଦେଇପାରିବ, ରେଜଲ୍ଟ ମଧ୍ୟ ଭଲ କରିବ।
ତାପରେ ସେ ବି ଗୋଟେ ଆଂଜାଇଟି ପିଲାଙ୍କ ଭିତରେ ରହିଥାଏ, ରେଜଲ୍ଟ କ'ଣ ଆସୁଛି ତାକୁ।
ଖାଲି ପିଲା ନୁହେଁ, ଅଭିଭାବକ ବି ମ୍ୟାଡ଼ାମ, ଅଭିଭାବକ ମାନଙ୍କର ବି ବହୁତ ଆଂଜାଇଟି ଥାଏ।
କାହିଁକିନା କମ୍ପିଟିସନ ର ଧାରା ବହୁତ ଅଧିକ। ଆପଣ ଯେତେ ଅର୍ଲି ପ୍ରିପେୟାର ହେବେ ବା ଯେତେ ଅଧିକ ପ୍ରିପେୟାର ହେବେ, ତାର ରିଫ୍ଲେକ୍ସନ ତ ଆପଣଙ୍କୁ ଆପଣଙ୍କର, ଆପଣ କମ୍ପିଟେଟିଭ ପାଇଁ ରେଡି ହୁଅନ୍ତୁ ବା ଏଣ୍ଟ୍ରାନ୍ସ ପାଇଁ ରେଡି ହୁଅନ୍ତୁ ବା ନିଜର ରେଜଲ୍ଟ ଜାଣିବା ପାଇଁ ବା ଯେମିତି କହିଲେ ଆପଣ +2ର ଏକ୍ଜାମ ଯେଉଁମାନେ ଦେଉଛନ୍ତି ସେମାନେ ସେଥିପାଇଁ ପ୍ରିପାରେସନ ହଉନା କାହିଁକି। ସାର୍, ଏ ସବୁ ଭିତରେ ଏଇ ବର୍ଷ ପିଲାମାନଙ୍କର ଯେତିକି ପିଲା ପରୀକ୍ଷା ଦେଇଛନ୍ତି, ସେ ପଦ୍ଧତିକୁ ଆପଣ କେମିତି ଦେଖିଥିଲେ? କାହିଁକିନା ଆମେ ଦେଖିଲେ କି ବୋର୍ଡରେ ବି ପିଲାଙ୍କୁ ଟିକେ ଚାପମୁକ୍ତ କରିବା ପାଇଁ ଅନେକ ପ୍ରକାର ପଦକ୍ଷେପ ହାତକୁ ନିଆଯାଇଥିଲା। +2 କ୍ଷେତ୍ରରେ ଆପଣ ତାକୁ କେମିତି ଦେଖିଛନ୍ତି?
ନାଇଁ, ମୁଁ ଆପଣଙ୍କୁ ଟିକେ ପୂର୍ବ କଥା କହିବି, ଯେଉଁଟା ଆମେ ଗୋଟେ ଆବନର୍ମାଲ ସିଚୁଏସନ୍ ଫେସ୍ କରିଥିଲେ 2020, 21, 22 ମଧ୍ୟ, କାରଣ 2020 ବ୍ୟାଚ୍ର ପିଲା 21ରେ ପରୀକ୍ଷା ଦେଲେ, 2021 ବ୍ୟାଚ୍ର ପିଲା 22ରେ ଦେଲେ। ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ପରୀକ୍ଷା ହେଇପାରିଲାନି, ଲକଡାଉନ, ସଟଡାଉନ, କୋଭିଡ଼ ପାଇଁ ସବୁ ବ୍ୟତିକ୍ରମ ହେଇଗଲା। ତ ପିଲା ପରୀକ୍ଷା ଦେଇପାରିବେନି, ପରୀକ୍ଷା ହଲକୁ ଆସିପାରିବେନି। କୋଭିଡ଼ ଏଭଳିଆ ଗୋଟେ ବ୍ୟାପକ ମହାମାରୀ ହେଇଯାଇଛି, ପୋକମାଛି ପରି ଲୋକ ମରିଯାଉଛନ୍ତି। ସୋ ପିଲାମାନଙ୍କର ଜୀବନ ସବୁଠୁ ମୂଲ୍ୟବାନ। ତେଣୁ ସେତେବେଳେ ସରକାର ଗୋଟେ ଅଭାବନୀୟ ପରିସ୍ଥିତିରେ ପଡ଼ିଗଲେ, କେମିତି ପିଲାଙ୍କର ତ ପରୀକ୍ଷା ହେବା ଦରକାର, ପିଲା ତ ରେଜଲ୍ଟ ଆମେ ଦେବା ଦରକାର, ସେଇ ବେସିସ୍ରେ ତାଙ୍କର କ୍ୟାରିୟର ହେବ ବା ଅନ୍ୟ ଇଏକୁ ଯିବେ। ସେତେବେଳେ ଗୋଟେ ଇଣ୍ଟରନାଲ ପରୀକ୍ଷାର ଜିନିଷ ସମସ୍ତ ମନକୁ ଆସିଲା, ଶିକ୍ଷାବିତମାନଙ୍କ ମନକୁ ଆସିଲା। ସେମାନେ ସମସ୍ତେ ଗୋଟେ ଇଣ୍ଟରନାଲ ପରୀକ୍ଷା କାହିଁକି ସ୍କୁଲରେ ହେଉନି? ଇଭିନ୍ ହାଫ୍ ଇୟରଲି ପରୀକ୍ଷା ମଧ୍ୟ ଆଗରୁ ଯେଉଁଟା ଆମେ ଦେଉଥିଲୁ, ସେଟା ବି ମଝିରେ ବନ୍ଦ ହେଇଯାଇଥିଲା। କ୍ଲାସ୍ ପ୍ରମୋସନ୍ ପରୀକ୍ଷାଟା ଗୋଟେ ପ୍ରହସନ ଭଳିଆ ହେଇଥିଲା। ଆପଣ ବିଭିନ୍ନ ସ୍କୁଲ ବିଭିନ୍ନ ଇଏରେ ସେତେ ତାଙ୍କୁ ଗୁରୁତ୍ୱ ଦିଆଯାଏନି, ପିଲାଙ୍କ ପରୀକ୍ଷା କରିକି ପିଲାଙ୍କୁ ମଧ୍ୟ ମାର୍କ ସେମିତି ଦେଇଦେଇକି ସବୁ ସେଣ୍ଟଅପ୍ କରିଦିଆଯାଏ। ତ ସେତେବେଳେ ଫିଲ୍ କରାଗଲା, ଯଦି ଆମେ ଗୋଟେ ଇଣ୍ଟରନାଲ ପରୀକ୍ଷା 20, 25, 50 ମାର୍କର କରିବା, ଆମେ ଷାଣ୍ମାସିକ ପରୀକ୍ଷା ଯେଉଁଟା ହାଫ୍ ଇୟରଲି ପରୀକ୍ଷା କରାଯାଉଥିଲା ତାକୁ ମଧ୍ୟ ଠିକ୍ କରିବା, କିମ୍ବା ନାଇନ୍ଥରୁ 10thକୁ ଯେଉଁ ଆନୁଆଲ୍ ପରୀକ୍ଷା ଦିଆଯାଉଛି ତାକୁ ଯଦି ଭଲ ଭାବରେ କରିବା, ସେଇ ବେସିସ୍ରେ ଗୋଟେ ପିଲାର ମଧ୍ୟ ଆମେ ରେଜଲ୍ଟ ଦେଇପାରିବା ୱିଦାଉଟ୍ ଏନି ଏକ୍ଜାମିନେସନ୍। ଯେହେତୁ ତିନି ଚାରିଟା ପରୀକ୍ଷା ରେଜଲ୍ଟ ଅଛି, ଅନ୍ ଆନ୍ ଆଭାରେଜ୍ ନେଇକି ଆମେ କହିପାରିବା ତାର 12thରେ ଏଇ ରେଜଲ୍ଟ ହେବ କି ବୋର୍ଡ଼ରେ ଏଇ ରେଜଲ୍ଟ ହେବ। ଆଉ ସେଇଟା ଫିଲ୍ କଲା ପରେ ତାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତେବେ ମୋ କହିବା କଥା ହେଉଛି, ଯେହେତୁ ପିଲାଙ୍କର ସମୟ ଆଉ ତାଙ୍କ କ୍ୟାରିୟର, କାରଣ ସେଇଟା ଗୋଟେ ହେଉଛି ସେତେବେଳେ ଗୋଟେ ନିଆଗଲା ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ। ତେଣୁ ଆମେ ଯେଉଁ କହୁଛୁ, ମୁଁ ଦେଖୁଥିଲି CBSE ରେଜଲ୍ଟ, ଆପଣ ଦେଖନ୍ତୁ, 2021ରେ ହେଇଥିଲା 99.3% total pass outs।
ହଁ,
ଆପଣ 13,69,745 ପିଲା ପରୀକ୍ଷା ଦେଇଥିଲେ, CBSE କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ପାସ୍ କରିଥିଲେ 99.37% 2021ରେ, କାରଣ 2020 ପିଲା 2021ରେ ପରୀକ୍ଷା ଦେଲେ। 2022ରେ ତାର ସଂଖ୍ୟା ଗଲା 92.71%, 14,35,366 ପିଲା ପରୀକ୍ଷା ଦେଇଥିଲେ। ଏଇଟା because ହେଲା ଏଥିପାଇଁ ଯେଉଁ ମୁଁ କହିଲି, ପରୀକ୍ଷା ସିଷ୍ଟମଟା ସେତେବେଳେ ଟିକେ ବ୍ୟତିକ୍ରମ ହେଇଗଲା। କୋଭିଡ଼ ଆମ ନେସନ୍ ୱାଇଜ୍ ଜାତୀୟ ସ୍ତରରେ କୋଭିଡ଼ ଏମିତି ଗୋଟେ ମହାମାରୀ ହେଇଗଲା, ପରୀକ୍ଷାଟାକୁ ଠିକ୍ ଭାବରେ କଣ୍ଡକ୍ଟ କରାଯାଇ ପାରିଲାନି। ସୋ ଆବନର୍ମାଲି ପିଲାମାନେ ପରସେଣ୍ଟେଜଟା ପାସ୍ ହାରଟା ହଠାତ୍ ବଢ଼ିଗଲା।
ଆଜ୍ଞା,
କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆପଣ, 2020ରେ 88.778 ଥିଲା।
ନ୍ୟାଚୁରାଲ ନର୍ମାଲ ଥିଲା।
ଏବେ ଦେଖନ୍ତୁ, 2013ରେ, 2023ରେ ଯେଉଁଟା ଆପଣଙ୍କର ମେ 12ରେ ରେଜଲ୍ଟ ବାହାରିଲା, 87.33% ନର୍ମାଲ ଆସିଗଲା।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ସେତେବେଳେ ଗୋଟେ ଆବନର୍ମାଲ ସିଚୁଏସନ୍ ଥିଲା। ମୋ କହିବା କଥା ହେଉଛି, ଏବେ ବି କେତେବେଳେ କେମିତି ସିଚୁଏସନ୍ ହେବ ଆମେ କେହି କହିପାରିବାନି, କାରଣ କୋଭିଡ଼ ଯେ ଗୋଟେ ଦୁନିଆକୁ ଏମିତି ଆସିବ, ପୁରା ହୋଲ୍ ଗ୍ଲୋବକୁ ଥରେଇ ଦେବ, ଏ ସିଚୁଏସନ୍ କେହି କେବେ ଆଗରୁ ଆକଳନ କରିପାରିନଥିଲେ।
ହୁଁ ସାର୍, କିନ୍ତୁ ଇଏ ଗୋଟେ ଆମକୁ ଗୋଟେ ଆଲାର୍ମିଂ କଣ୍ଡିସନ ଆମକୁ ଶିଖେଇଲା ବହୁତ କିଛି।
ଶିକ୍ଷା
ତ ଆମର ଗୋଟେ ଆମେ ଅପସନ୍ ଗୋଟେ ଆମେ ରେଡି ରଖିପାରିବା, ଆମର ଆଉ କ'ଣ କରାଯାଇପାରିବ, କାହିଁକିନା ସିଚୁଏସନ୍ ଆମେ ଦେଖିନେଲେ, ସ୍ଥିତି ଯାହା ରହିଲା, ପିଲାଙ୍କ ପାଠପଢ଼ା ବିଶେଷ କରିକି, ବାକି ସବୁ ତ ଯେନ ତେନ ପ୍ରକାରେଣ ଚାଲିଥିଲା, କିନ୍ତୁ ପାଠପଢ଼ା ବା ପିଲାଙ୍କର ଫ୍ୟୁଚର ଭବିଷ୍ୟତ ନେଇକରି କେହି କିଛି ବି ନିଷ୍ପତ୍ତି ନେବା ଟିକେ କଷ୍ଟକର ହେଇଗଲା। କ'ଣ କଲେ, ଆପଣ ଯେମିତି କହିଲେ କି ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ବହୁତ କିଛି ଚାଲିଲା, କିନ୍ତୁ ୟା ଦ୍ୱାରା ବି ଗୋଟେ ଜିନିଷ ଆମେ ଗୋଟେ ସବକ ନେଲେ ଯେ ଯଦି ଏଭଳି ସିଚୁଏସନ୍ କେବେ ହେଉଛି, କୋଭିଡ ପାଇଁ ହଉ ବା ଅନ୍ୟାନ୍ୟ କୌଣସି ପରିସ୍ଥିତି ହଉ, ପିଲାଙ୍କର ଭବିଷ୍ୟତ ଯେମିତି ନଷ୍ଟ ହୁଏ, ପିଲାଙ୍କର ପାଠପଢ଼ା ଯେମିତି ହ୍ୟାମ୍ପର ନ ହୁଏ, ତ ଆମକୁ ଗୋଟେ we out, ଗୋଟେ ଅନଦର ଅପସନ୍ ରେଡି ରଖିବା ପାଇଁ ପଡ଼ିବ।
ଗୋଟେ ବ୍ୟାକଅପ୍ ରଖାଗଲା, ଗୋଟେ ବ୍ୟାକଅପ୍, ବ୍ୟାକଅପ୍।
ବ୍ୟାକଅପ୍, ୟେସ୍, ବ୍ୟାକଅପ୍ ଗୋଟେ ଆଜ୍ଞା ସାର୍ ରେଡି ରଖିବା ପାଇଁ ପଡ଼ିବ। ତ ଇଏ କେତେ ଏବେକା କଣ୍ଡିସନରେ କେତେ ଆବଶ୍ୟକତା ଅଛି, ଏବଂ ଯାହା ମୁଁ ଆପଣଙ୍କୁ ବି ଆରମ୍ଭରୁ ପଚାରୁଥିଲି କି ପିଲାମାନଙ୍କୁ ଯେଉଁ ଚାପମୁକ୍ତ ରଖିବା, ଯେ ଗୋଟେ ସ୍ଥିତି ଏମିତି ହେଇଗଲା କି ପିଲାମାନେ ପାଠ ପଢ଼ା ସହିତ ସେ ଅନଲାଇନ୍ କ୍ଲାସ୍ କଥା ଆପଣ କୁହନ୍ତୁ, ଗୋଟେ ଡିଟାଚ୍ଡ ଫିଲ୍ କରିଲେ, ପୁଣି ତାଙ୍କୁ ପାଠପଢ଼ାକୁ ମଣେଇବା ବା ଆଣିବା ସିଏ ଟିକେ ଡିଫିକଲ୍ଟ ହେଇଗଲା, କାରଣ ସବୁ କିଛି ପ୍ରାୟତଃ ଆମେ ଦେଖିଲେ କି ଲେଖିବାର ଅଭ୍ୟାସ ପିଲାଙ୍କର ଚାଲିଗଲା, ବହୁତ ସାରା ଜିନିଷ ହେଲା। ଆମେ ହାଲାକି କହିବା କି +2 ପିଲାଙ୍କୁ ଆମେ ସ୍କୁଲ ପିଲାଙ୍କ ସହିତ କମ୍ପେୟାର କରିକି ଦେଖିପାରିବା ନାହିଁ ପୁରା ପୁରା, ହେଲେ ବି ଗୋଟେ ଷ୍ଟୁଡେଣ୍ଟ ମାଇଣ୍ଡ ସାର୍।
ନାଇଁ, ପ୍ରକୃତ ଆପଣ ଯେଉଁଟା କହିଲେ, ବର୍ତ୍ତମାନ ଡିଜିଟାଲାଇଜେସନଟା ଆମେ ସମସ୍ତେ ଗୋଟେ ପ୍ରକାର ଅଭ୍ୟସ୍ତ ଡେ ଟୁ ଡେ ଲାଇଫ୍ରେ ହେଇଗଲୁଣି।
ବିଲକୁଲ ସାର୍,
ତେଣୁ ଆପଣ ଯେଉଁ କହିଲେ ଅନଲାଇନ୍ କ୍ଲାସ୍ କରିବା, ଘରେ ପିଲା ଲ୍ୟାପଟପ୍ ନେଇକି କ୍ଲାସ୍ କରିବା, ପରୀକ୍ଷା ଦେବା, ଏସବୁ ଜିନିଷ ଗୁଡ଼ାକ ଘରେ ଘରେ ହେଇଗଲା।
ବିଲକୁଲ ସାର୍।
ମୋବାଇଲରେ ମଧ୍ୟ ତାଙ୍କର ନେଟ୍ ଡାଟା ନେଇକି ସେମାନେ ମୋବାଇଲରେ ମଧ୍ୟ କଲେ।
ହୁଁ ହୁଁ
କିନ୍ତୁ ଗୋଟେ ଅସୁବିଧା ବି ହେଲା। ଅସୁବିଧା ହେଉଛି ଆମର, ଆମ କଣ୍ଟ୍ରି କଥା ମୁଁ କହିବି, ଆମ ଦେଶ କଥା କହିବି, ସବୁଠି ନେଟୱାର୍କ ସେମିତି ସ୍ପିଡ଼ ବା ସେମିତି ଆଭେଲେବୁଲ୍ ନୁହେଁ। ଗାଁ ଏରିଆ ଗୁଡ଼ା, ରିମୋଟ୍ ଏରିଆ ଗୁଡ଼ା, ଆପଣ ମାଲକାନଗିରି ଯିବେ କି ଜୟପୁର କୋରାପୁଟ ଭିତରକୁ ଯିବେ, ପାହାଡ଼ ଜାଗା ଗୁଡ଼ା, ଇଲାକା ଗୁଡ଼ାକରେ ପିଲାମାନେ ସଫର କଲେ, ନେଟୱାର୍କ ସେମାନେ ପାଇଲେ ନାହିଁ।
ଶୁଣିଲା ଆଜ୍ଞା
ଆଉ ଅନେକ ପିଲା ବି ଯେଉଁଟା ଆପଣ କହିଲେ ଆକ୍ୱେଣ୍ଟେଡ଼ ନୁହନ୍ତି।
ହୁଁ
70-80% ପିଲା ଯଦି ଅନଲାଇନ୍ ସହିତ ଆକ୍ୱେଣ୍ଟେଡ଼, ଇଣ୍ଟରନେଟ୍ ସହିତ ଆକ୍ୱେଣ୍ଟେଡ଼, ହାଇ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼, କିନ୍ତୁ 30% ପିଲା ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି, ବାପା ମା ବି ଜାଣନ୍ତି ନାହିଁ। ତେଣୁ ବା ସିଷ୍ଟମ୍ ବି କାମ କଲାନି, ଯେହେତୁ ଇଣ୍ଟରନେଟ୍ ସ୍ପିଡ଼ ନାହିଁ, ସେ କାମ କଲାନି। କିନ୍ତୁ ଆପଣ ଯେଉଁ କହିଲେ, ଯେମିତି ଅସୁବିଧା ପଡ଼ିଲେ ଲୋକ ବଜେଇବା ଶିଖେ ବା ତା ସେଥିରେ ଆକ୍ୱେଣ୍ଟେଡ଼ କେମିତି ଡେଭଲପ୍ କରିବା ଶିଖେ, ସେଇ ଜିନିଷଗୁଡ଼ାକ ଆମ ଦେଶକୁ ଆସିଗଲା। ଏବେ ପ୍ରାୟ 99 ବା 95% ପିଲା, ଅଭିଭାବକ ଘରେ ସେମାନେ ଇଣ୍ଟରନେଟ୍ ନେଇ ବା ଡାଟା ନେଇ ଆମର ଟେଲିକମ୍ ସଂସ୍ଥାରୁ ସେସବୁର ଅଭ୍ୟସ୍ତ ହେଇଗଲେଣି, ଅନଲାଇନ୍ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ତ ଏମିତି ମୁଁ ଦେଖୁଛି ବହୁତ ପିଲା ସେମାନେ, ମୁଁ କଥା ହେଉଥିଲି, ମ୍ୟାଡ଼ାମ୍ ପଚାରୁଥିଲି କେତେଜଣ ପିଲାଙ୍କୁ, ଇଭିନ୍ ଟିଚର୍ ମାନେ ପ୍ରିପେୟାର ହେଇକି ଆସିନଥିବେ, ପିଲା ତା ପର କୋର୍ସ କ'ଣ ହେବ, କ'ଣ ପଢ଼ାଯିବ, କ'ଣ ସବୁ ରେଡ଼ି ହେଇକି ଆସୁଛନ୍ତି, କାରଣ everything is available in Google।
କିନ୍ତୁ ପିଲା ପ୍ରିପେୟାର। ବିଲକୁଲ। ହୁଁ ହୁଁ ଟିକେ କମ୍ୟୁନିକେସନ ବି ଟିଚର ଷ୍ଟୁଡେଣ୍ଟ ଭିତରେ ବଢିଗଲା, କାହିଁକିନା ସେଟା ବି ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ଆମେ ସବୁବେଳେ ଦେଖିଥାନ୍ତି ପିଲାମାନଙ୍କ ପାଖରେ ଯେ ଗୋଟେ ନୂଆ ଜିନିଷକୁ ନେଇକିରି ତାଙ୍କ ପାଖରେ କ୍ୟୁରିଓସିଟି ବି ଅଧିକା ଥାଏ, ସେମାନେ ନଲେଜ ବି ଟିକେ ଅଧିକ ଗେନ୍ କରିବା ପାଇଁ ଚେଷ୍ଟା କରନ୍ତି।
Google ମାରିଦେଲେ ସେମାନେ ଜିନିଷ ପାଇଯାଉଛନ୍ତି। ବଢ଼ିଯାଇଛି, ବଢ଼ିଯାଇଛି।
ତ ସେ ଗିଭ୍ ଆଣ୍ଡ ଟେକ୍ଟା ଆମେ ଦେଖିଲେ କି ଟିଚର ଆଉ ପିଲାଙ୍କ ଭିତରେ ହେଲା, ଷ୍ଟୁଡେଣ୍ଟ ଭିତରେ।
ଚାହାନ୍ତି, ହଁ, ପିଲାଙ୍କ ଭିତରେ, ହଁ। ଏଇଟା ଗୋଟେ ପିଲାଙ୍କ ସାଇଡ଼ର ଜିନିଷ।
ବିଲକୁଲ ସାର୍।
ପିଲାଙ୍କର ଆଉ ଗୋଟେ ଜିନିଷ ମୁଁ ଜାଣିଛି, ଆପଣ ବେଳେବେଳେ ଆଗରୁ, ଆଗ କଥା ମୁଁ କହୁଛି, ଯେତେବେଳେ କି ମ୍ୟାନୁଆଲି ପରୀକ୍ଷା ଏକ୍ଜାମିନେସନ୍ ସିଷ୍ଟମ୍ କରାହେଉଥିଲା, ମ୍ୟାନୁଆଲି ପରୀକ୍ଷା ଦିଆହେଉଥିଲା, ଆକ୍ଚୁଆଲି ପିଲା ଗୋଟେ ପରୀକ୍ଷା ଦେବା ପାଇଁ ବହୁତ ପ୍ରିପେୟାର କରିଥାଏ।
ଆଜ୍ଞା, ବିଲକୁଲ। ହୁଁ
+2ରେ, +2 first year, +2 second year tuition ଯାଇ, କୋଚିଂ ଯାଇ, ଘରେ ପଢ଼ି।
ବିଲକୁଲ ସାର୍। ଆଜ୍ଞା ସାର୍, +2 ଆମେ ସବୁବେଳେ 10th କଥା କହିଥାନ୍ତି, ଦଶମ ପରୀକ୍ଷା, ଦଶମର ପାଠପଢ଼ା ଏବଂ ସେ ପିଲା ତାକୁ ନେଇକି ପ୍ରିପେୟାର ହେଇଥାନ୍ତି। ବହୁତ କିଛି ଭାଇଟାଲ କଥା ଏଥିରେ ରହିଛି ଯାହା ଉପରେ କି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ରହିଛନ୍ତି ଗିରିଜା ଶଙ୍କର ଆଚାର୍ଯ୍ୟ। ଆମେ ଆଲୋଚନା କରିବା ଆଗକୁ କି ଦିନ 11ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ର ରେଜଲ୍ଟ ଏବଂ ଆଜି ଯଦି ଆମେ କହିବା ତାହେଲେ ବାଣିଜ୍ୟ ଏବଂ ବିଜ୍ଞାନ ଏଇ ଦୁଇଟିର ପରୀକ୍ଷା ଫଳ ପ୍ରକାଶ ପାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ ରେଜଲ୍ଟ ବାହାରିବାର ଠିକ୍ 1 ଘଣ୍ଟା ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଏବଂ ୱେବସାଇଟ୍ ଗୁଡ଼ିକ ସମ୍ପର୍କରେ ଟିକେ ଆପଣଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ। www.chseodisha.nic.in ଏବଂ www.odisharesults.nic.inରେ ଆପଣମାନେ ଲଗ୍ଇନ୍ କରିପାରିବେ। ସାମ୍ସ ପୋର୍ଟାଲରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଏବଂ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କର ହାର୍ଟବିଟ୍ ବି ବଢ଼ି ବଢ଼ିକା ଚାଲିଛି। କ'ଣ ସୂଚନା ବର୍ତ୍ତମାନ?
ନିଶ୍ଚୟ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଜ୍ଞାନ ଏବଂ ରହିଛି ତା ସହିତ ଯେଉଁ ରହିଛି ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କାଉନସିଲ୍ ପରିସରରେ ମଧ୍ୟ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିଛି, ଅଭିଭାବକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି ଯେ ଚଳିତ ବର୍ଷ ଯେଉଁ ପରୀକ୍ଷାର୍ଥୀମାନେ +2 ପରୀକ୍ଷା ଦେଇଥିଲେ, ସେମାନେ ଦେଖିବା ତାହେଲେ ମେଟ୍ରିକ ପରୀକ୍ଷା ସେମାନେ ମଧ୍ୟ କରୋନା ପାଇଁ ଦେଇପାରିନଥିଲେ, ଅସୁବିଧା ରହିଥିଲା ଏବଂ ସଟ୍ଡାଉନ୍ ଲକଡାଉନର ସମସ୍ୟା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ଦେଇଛନ୍ତି, ଛାତ୍ରଛାତ୍ରୀ ମନରେ ଗୋଟେ ଉତ୍କଣ୍ଠା ବଢ଼ିଛି ଯେ ଆମ ରେଜଲ୍ଟ କ'ଣ ହେବ, କେତେ ପ୍ରତିଶତ ମାର୍କ ରହିବ, କେଉଁ ରାଜ୍ୟରେ ପୁଅମାନେ ଆଗରେ ରହିବେ ନା ଝିଅମାନେ ଆଗରେ ରହିବେ, ଏ ଉତ୍କଣ୍ଠା ରହିଛି। କେଉଁ ଜିଲ୍ଲାରେ ସର୍ବାଧିକ ମାର୍କ ରହିଛି, ବିଭିନ୍ନ ତମାମ ଦିଗକୁ ଯଦି ଦେଖିବା ତାହେଲେ ଯେଉଁ ମାର୍କିଂର ପ୍ରୋସେସ୍ ରହିଥିଲା ଏବଂ ଇଣ୍ଟରନାଲ୍ ପରୀକ୍ଷା ରହିଥିଲା ଏବଂ ଯେଉଁ ବିଷୟ ଗୁଡ଼ିକୁ ଆଧାର କରି ସର୍ବାଧିକ ମାର୍କକୁ ଆଧାର କରି ମାର୍କ ଦିଆଯାଇଥିଲା। ଚଳିତ ବର୍ଷ ଦେଖିବା ଯେତେବେଳେ ମେଟ୍ରିକ୍ର ଢାଞ୍ଚା ମଧ୍ୟ ବଦଳି ସାରିଲାଣି, ହୁଏତ ମଧ୍ୟ ଆଶା କରାଯାଉଛି ଚଳିତ ବର୍ଷ ଯୁକ୍ତ ଦୁଇର ପରୀକ୍ଷାର ମାର୍କିଂ ଢାଞ୍ଚା ମଧ୍ୟ ବଦଳିପାରେ। କିନ୍ତୁ ବର୍ତ୍ତମାନ ଏଇଠି ସବୁଠୁ ନଜର ରହିଛି ଯେ ଚଳିତ ବର୍ଷର ରେଜଲ୍ଟ ପ୍ରତିଶତ କେତେ ରହିବ ଏବଂ କେତେ ପ୍ରତିଶତ ପାସ୍ ହାର ରହିବ ଏବଂ ଯେହେତୁ ଯେଉଁ ରେଜଲ୍ଟ ସେମାନେ ଛାତ୍ରଛାତ୍ରୀମାନେ ଜାଣିପାରିବେ, ଯେଉଁ ରହିଛି www.odisharesults.nic.in ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ତା ସହିତ ଷ୍ଟୁଡେଣ୍ଟସ୍ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସର ଇ ସ୍ପେସ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଦେଖି ଟାଇପ୍ କରି ତାଙ୍କର ରେଜଲ୍ଟ ମଧ୍ୟ ଜାଣିପାରିବେ। ଯେହେତୁ 11ଟାରେ ଯେଉଁ ବିଦ୍ୟାଳୟ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଫଳ ପୁସ୍ତକ ଉନ୍ମୋଚନ କରିବା ପରେ ଏକ ଘଣ୍ଟା ପରେ ପୁଣି ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କ ରେଜଲ୍ଟ ଜାଣିପାରିବେ। ଉତ୍କଣ୍ଠା ମଧ୍ୟ ବଢ଼ିଛି, ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ମଧ୍ୟ ବଢ଼ିଛି, କାହିଁକିନା କରୋନା ସମୟରେ ଯେଉଁମାନେ ସେମାନେ ମେଟ୍ରିକରେ ପରୀକ୍ଷା ଦେଇପାରନଥିଲେ କିମ୍ବା ଅଫଲାଇନ୍ରେ ସେମାନେ କ୍ଲାସ୍ରେ ବସି ପରୀକ୍ଷା ଦେଇପାରିନଥିଲେ, ଛାତ୍ରଛାତ୍ରୀ ମନରେ ଉତ୍ସାହତା ବଢ଼ିବା ନିଶ୍ଚୟ। କାହିଁକିନା ବର୍ତ୍ତମାନ ଦେଖିବା ଯେଉଁ CBSE board ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ବିଳମ୍ବରେ ହେଲେ ମଧ୍ୟ ଯେଉଁ ରହିଥିଲା 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ଯୁକ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେ ଅନୁସାରେ ଦେଖିବା କିଛି ସମୟ ପରେ ଚଳିତ ବର୍ଷ ରେଜଲ୍ଟ ପ୍ରକାଶ ପାଇବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ରହିଛି, ସେଥିପାଇଁ ମଧ୍ୟ CHSE ପକ୍ଷରୁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ ସୂଚନା ଆସୁଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ସମସ୍ୟା ରହିଛି କିମ୍ବା ତ୍ରୁଟି ରହିଛି କିମ୍ବା ତ୍ରୁଟିର କିଛି ସମସ୍ୟା ଦେଖାଦେଇଛି, ତାହାକୁ କିଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଯତ୍ନବାନ ହୋଇଛନ୍ତି। ଏକ ନମ୍ବର ମଧ୍ୟ ଜାରି କରାଯିବ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଫଳପୁସ୍ତକ ଉନ୍ମୋଚନ କରିବେ, ଉନ୍ମୋଚନ କଲା ପରେ ମଧ୍ୟ ଏହି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେହେତୁ ଚଳିତ ବର୍ଷ ଯେଉଁ 3 ଲକ୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଭୋକେସନାଲ ବର୍ଗରେ ପରୀକ୍ଷା ଦେଇଛନ୍ତି, ପାଖାପାଖି 5000 ପିଲା ଦେଖିବା ତାହେଲେ ପରୀକ୍ଷା ସେମାନେ ଦେଇନାହାନ୍ତି। ତ ଏହି ବର୍ଗରେ ଦେଖିବା ବିଜ୍ଞାନରେ ମଧ୍ୟ କିଛି ପିଲା ରହିଛନ୍ତି ଯେଉଁମାନେ 1000ରୁ ଅଧିକା ପିଲା ମଧ୍ୟ ସେମାନେ ପରୀକ୍ଷା ଦେଇନାହାନ୍ତି। ଏବଂ ନଜର ରହିବ କେଉଁ ଜିଲ୍ଲାରେ ସର୍ବାଧିକ ମାର୍କ ରହୁଛି ଏବଂ କେଉଁଠି ମାର୍କ ଯଦି ଆମେ ବିଗତ ବର୍ଷ ମଧ୍ୟ ଦେଖିଥିଲେ କିଛି କିଛି କଲେଜରେ ମଧ୍ୟ 0% ଅର୍ଥାତ୍ 0 ମାର୍କିଂ ଆସିଥିଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଥିଲା। ଏ ତମାମ ଦେଖିବା ତାହେଲେ ଗୋଟେ ବଡ଼ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନରେ ଆସୁଛି ଯେ ଚଳିତ ବର୍ଷ ଯେହେତୁ 2023-24 ଶିକ୍ଷାବର୍ଷ ପୂର୍ବରୁ ତାହେଲେ କ'ଣ ରହିବ ମାର୍କିଂ ପ୍ରୋସେସ୍, କାହିଁକିନା ଯେହେତୁ ଆମେ ଦେଖୁଛେ ଇଣ୍ଟରନାଲକୁ ଆଧାର କରାଯାଇଛି ଏବଂ 12th ବୋର୍ଡ଼ର ଯେଉଁ ରହିଛି କାଉନସିଲର ପରୀକ୍ଷାକୁ ମଧ୍ୟ ଆଧାର କରାଯାଇଛି, 20 ଆଉ 80 ରେସିଓ କରାଯାଇଛି। 20-80 ରେସିଓ କରି ଯେଉଁ ବିଷୟରେ ଷ୍ଟୁଡେଣ୍ଟସ୍ ଅଧିକା ମାର୍କ ରଖି ତାକୁ ବିବେଚନା କରାଯାଉଛି, ସେ ମାର୍କ ଆଧାରରେ ତାକୁ ମାର୍କ ଦିଆଯାଇଛି। ହୁଏତ ଏହି ଆଧାରରେ ଯେଉଁ ମାର୍କ କରାଯାଇଛି, ନିଶ୍ଚୟ ଭାବରେ ରେଜଲ୍ଟର ପ୍ରତିଶତ ମଧ୍ୟ ବଢ଼ିପାରେ ଏବଂ ଶିକ୍ଷାବିତ୍ମାନେ ଆଶା କରୁଛନ୍ତି ଯେ 90%ରୁ ମଧ୍ୟ ଅଧିକା ରେଜଲ୍ଟ ହୋଇପାରେ, ପ୍ରତିଶତ ପାସ୍ ହାର ମଧ୍ୟ ହୋଇପାରେ। କିନ୍ତୁ ଏହାରି ଭିତରେ CHSE କର୍ତ୍ତୃପକ୍ଷ ତାଙ୍କର ସିଲାବସ୍ ଯେଉଁ ରହିଛି, ଯେଉଁ ପରୀକ୍ଷା ପଦ୍ଧତି ଏବଂ ମାର୍କିଂ ପଦ୍ଧତି ବଦଳାଇବେ କି, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। ଏବଂ ଯେହେତୁ ଆଉ କିଛି ସମୟ ପରେ ଯେଉଁ ରହିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯେଉଁ ଫଳ ପୁସ୍ତିକାକୁ ଉନ୍ମୋଚନ କରିବେ, www.odisharesults.nic.in ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରି ତା ରେଜଲ୍ଟ ଜାଣିପାରିବେ। ଉତ୍କଣ୍ଠା ବଢ଼ିଛି, ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ମଧ୍ୟ ବଢ଼ିଛି, କାହିଁକିନା ବହୁତ ଦିନ ପରେ ତା ରେଜଲ୍ଟ ଆସୁଛି ଏବଂ ଜାତୀୟ ସ୍ତରରେ ପରୀକ୍ଷା ଦେବା ପାଇଁ କିମ୍ବା UG କୋର୍ସରେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଯେହେତୁ ପୋର୍ଟାଲ ଖୋଲିଲାଣି, +2 ସ୍ତରରେ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଉଚ୍ଚ ଯେଉଁ ରହିଛି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆଗାମୀ ଦିନରେ UG course ପାଇଁ ମଧ୍ୟ ତା ପୋର୍ଟାଲ ଯେଉଁ ଖୋଲିବ, ଆବେଦନ ମଧ୍ୟ କରିବେ, କେଉଁ କଲେଜ କେତେ ପରସେଣ୍ଟ ଯିବ, କେତେ ପ୍ରତିଶତ ମାର୍କ ହାର ରହିବ ଏବଂ କଟ୍ ଅଫ୍ ମାର୍କ କେତେ ଯାଉଛି, କେଉଁ କଲେଜରେ ସିଟ୍ ମିଳିବେ, ସେମାନେ ଜାତୀୟ ସ୍ତରରେ ପରୀକ୍ଷା ଦେବେ ନା କିଛି ଅଲଗା କୋର୍ସରେ ସେମାନେ ପାଠ ପଢ଼ିବେ, ତାଙ୍କର ତମାମ ଯଦି ଦେଖିବା ତାର କ୍ୟାରିୟର ନିର୍ଭର କରୁଛି +2ର ମାର୍କ ଉପରେ। କାହିଁକିନା +2 ମାର୍କ ଆଧାରରେ ସେମାନେ ଆଗକୁ ପାଠ ପଢ଼ିବେ। ସେ ଯିଏ ବୈଷୟିକ ଶିକ୍ଷା କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, JEE advance main କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ କହୁଛି ବିଭିନ୍ନ ବର୍ଗରେ ସେମାନେ ପାଠ ପଢ଼ିପାରିବେ। କିନ୍ତୁ ଯେହେତୁ ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ବଢ଼ିଛି ଯେ କରୋନା ସମୟରେ ଯେଉଁ ପାଠପଢ଼ାର ରହିଥିଲା, ମାର୍କିଂ ସିଷ୍ଟମ ରହିଥିଲା ଏବଂ ତା ସହିତ କିଭଳି ଭାବେ ତାପରେ କିଭଳି ମାର୍କିଂ କରାଯିବ ଏବଂ ଏ ଭିତରେ ମଧ୍ୟ ତାଙ୍କର ଗୋଟେ ଆଶା ରହିଥିଲା, ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ଯେ କିଭଳି ଆମେ ମାର୍କ କରାଯିବ, କିଭଳି ମାର୍କର ପ୍ରୋସେସ୍ ରହିବ, ଆମେ କେତେ ପରସେଣ୍ଟ ମାର୍କ ଇଭାଲୁଏସନ୍ କରାଯିବ, ତାର ଗ୍ରାଜୁଏସନ୍ କେତେ ରହିବ, ଏ ତମାମ ଦିଗ ଦେଖିବା ତାହେଲେ ନିଶ୍ଚୟ ଦ୍ୱନ୍ଦ୍ୱ ଦୂର ହୋଇଛି। ଆଉ କିଛି ସମୟ ପରେ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଛାତ୍ରଛାତ୍ରୀଙ୍କର ହାର କେତେ ପ୍ରତିଶତ ରହିଛି, କେଉଁ ଜିଲ୍ଲାର ପ୍ରତିଶତର ମାର୍କ ଅଧିକା ରହିଛି ଏବଂ କେତେ ପୁଅମାନଙ୍କର ଅପେକ୍ଷା ଝିଅ ଅଧିକା ରହିଲେ ନା ଝିଅମାନଙ୍କ ଠାରୁ ପୁଅମାନଙ୍କର ସ୍କୋର ଅଧିକା ରହିଲା, ଏ ଯେଉଁ ଷ୍ଟ୍ରିମ୍ ରହିଛି ତାପରେ ନଜର ପଡ଼ିବ। ଏବଂ ଯେହେତୁ ଆସନ୍ତା 8 ତାରିଖ ସୁଦ୍ଧା ମଧ୍ୟ କାଉନସିଲ୍ ପକ୍ଷରୁ କୁହାଯାଉଛି, ଆସନ୍ତା 8 ତାରିଖ ସୁଦ୍ଧା ମଧ୍ୟ ଯେଉଁ ବାକି ରହିଛି କଳା ଏବଂ ବାଣିଜ୍ୟ ଯେଉଁ ଭୋକେସନାଲ ବର୍ଗରେ ମଧ୍ୟ ରେଜଲ୍ଟ ପ୍ରକାଶ କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ତ୍ରୁଟି ଶୂନ୍ୟ, ସବୁଠୁ କଥା ହେଉଛି ତ୍ରୁଟି ଶୂନ୍ୟ ଭାବେ କିଭଳି ଭାବେ ମାର୍କିଂ, ଏ ମାର୍କିଂକୁ ନେଇ ମଧ୍ୟ କିଛି ସମୟରେ ପ୍ରଶ୍ନ ଉଠିଥାଏ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶ୍ନ ଉଠିଥାନ୍ତି କେଉଁ ମାର୍କ ତାର ମାର୍କ କମିଗଲା କିମ୍ବା କାହିଁକି ହେଲା, ଖାତା ମଧ୍ୟ ରିଆଡ଼ିସନ୍ କରିବା ମଧ୍ୟ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥାଏ ଏବଂ ଏ କିଭଳି ଭାବେ କରାଯିବ ଏବଂ ରିଆଡ଼ିସନ୍ କିଭଳି ଭାବେ କରାଯିବ ତା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯିବ। ଯେକୌଣସି ଛାତ୍ରଛାତ୍ରୀଙ୍କ କିଛି ଅଭିଯୋଗ ଥାଏ ତାହେଲେ ମଧ୍ୟ ସେମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ। ଏଠି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CSSC ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଭାବେ ଏକ ନମ୍ବର, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଆଜି ମଧ୍ୟ କିଛି ସମୟ ପରେ ସେ ଛାତ୍ରଛାତ୍ରୀ ଉଦ୍ଦେଶ୍ୟରେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସେ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ସେମାନେ ଘୋଷଣା କରିବେ ଏବଂ ଯେଉଁମାନଙ୍କର କିଛି ଅସୁବିଧା ରହୁଛି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ।
ବିଲକୁଲ ତ୍ରୁଟି ଶୂନ୍ୟ ମୂଲ୍ୟାୟନ କରାଯିବ ଏବଂ ତା ସହିତ ପିଲାମାନେ କେମିତି ଚାପମୁକ୍ତ ପରୀକ୍ଷା ଦେଇପାରିବେ ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା। ଆମେ ପୁଣି ଫେରିବା, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ବି ରହିଛନ୍ତି। ସାର୍, ଯାହା ଆଲୋକ ବି କହୁଥିଲେ କି ଇଏ ମାର୍କିଂ ପ୍ରୋସେସ୍ ବା ମୂଲ୍ୟାୟନ କେମିତି କରାଯାଇଥିବ, କେଉଁ ଯେଉଁ ପ୍ରକ୍ରିୟା ଏବଂ ଇଣ୍ଟରନାଲ ଏକ୍ଜାମ୍ କଥା ଆପଣ ଯେମିତିକି କହିଲେ, ତ ଅନେକ ଗୁଡ଼ିଏ ବିକଳ୍ପ ବ୍ୟବସ୍ଥା ଭଳି ହିଁ କିଛି ବ୍ୟବସ୍ଥା କରାଯାଇଛି କି ଯେମିତିକି ସବୁକିଛି ଠିକ୍ଠାକ୍ ଚାଲିବ? ହୁଏତ ପୂର୍ବ ଭଳି ସ୍ଥିତି ଫେରିବା ପାଇଁ ଆଉ ଟିକେ ସମୟ ଲାଗିପାରେ, ଯେତେବେଳେ କି ଆପଣ କହିଲେ କି ଯେଉଁ ଗୋଟେ ନର୍ମାଲ ପ୍ରୋସେସରେ ଆମେ 18-19 କଥା ଯଦି କହିବା, ତାହେଲେ ଯେମିତି ପିଲାମାନେ ପରୀକ୍ଷା ଦେଉଥିଲେ ଯୁକ୍ତ ଦୁଇରେ ଏବଂ ସବୁ ପରୀକ୍ଷାରେ ଆମେ ମେଜର ଏକ୍ଜାମ୍ସ ଗୁଡ଼ାକରେ ଦେଖୁଛନ୍ତି କି ବଦଳାଇବା ପାଇଁ ପଡ଼ୁଛି, ପରିବର୍ତ୍ତନ କରିବା ପାଇଁ ପଡ଼ୁଛି, କାହିଁକିନା ଡିମାଣ୍ଡ ରହୁଛି, ସମୟର ଏଇଟା ଆବଶ୍ୟକତା ରହୁଛି। ତ ଇଏ ଯେଉଁ ପିଲାମାନଙ୍କ ରେଜଲ୍ଟ ଆଜି ବାହାରିବ, ଆପଣ କମର୍ସ ଏବଂ ସାଇନ୍ସ କଥା ଯଦି ଆମେ କହୁଛନ୍ତି +2, ତାହେଲେ ଏମାନଙ୍କର ମାର୍କିଂର ପ୍ରକ୍ରିୟା, ମୂଲ୍ୟାୟନ ପ୍ରକ୍ରିୟା ଯାହା ଆଡପ୍ଟିଭ କରାଯାଇଛି, ତାର ଫାଇଦା କେତେ ପିଲାମାନଙ୍କୁ ମିଳିପାରିବ? ଇଏ ପିଲାମାନଙ୍କ ସପକ୍ଷରେ ଯିବ, ବେଟର ହେବ ଆମେ ଆଶା କରିବା।
ହଁ, ମୁଁ ଆକ୍ଚୁଆଲି ପିଲାଙ୍କର ଯେଉଁ ଫାଇଦା ମାର୍କିଂ କଥା କହିବା ଆଗରୁ ଟିକିଏ ପୂର୍ବ ଇଏକୁ ଫେରିଯିବି।
ସାର୍।
ବିଗତ 4-5 ବର୍ଷ ହେଲାଣି ଯୁକ୍ତ ଦୁଇ ପରିଷଦ ପରୀକ୍ଷାର ବହୁତ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆଜ୍ଞା ସାର୍।
ଫର୍ ଏକ୍ଜାମ୍ପଲ୍, ଯେମିତି ଆଗରୁ କ୍ୱେଶ୍ଚନ୍ ସବୁ ପଳାଉଥିଲା, କଲେଜମାନଙ୍କର ରହୁଥିଲା, ଗୋଟେ ଆପଣ ଷ୍ଟ୍ରଙ୍ଗ ରୁମ୍ କରିକି ସେଠି ତାଲା ପକାଇକି ରହୁଥିଲା।
ହୁଁ ହୁଁ ହୁଁ
ଏବେ କରିଦିଆହେଇଛି କ୍ୱେଶ୍ଚନ୍ ହବ୍। କ୍ୱେଶ୍ଚନ୍ ସିଧା କଲେଜକୁ ଯିବନି।
ହୁଁ
20, 25, 30 କଲେଜକୁ ନେଇକି ଗୋଟେ ହବ୍ କରାହେଉଛି, ଯେଉଁଠି କ୍ୟାମେରା ଲାଗିଛି।
ହୁଁ
ସେ ରୁମ୍ ପୁରା ହଲ୍ଟାକ ଷ୍ଟ୍ରଙ୍ଗ ରୁମ୍ ଭଳିଆ ଟାଇଟ୍ କରି ରଖାହେଇଛି।
ହୁଁ
କିଏ ପଶୁଛି, କିଏ ଯାଉଛି, CCTV camera ସବୁ ତାକୁ 24x7 guide କରିକି ରଖିଛି।
ହୁଁ
ସେଠୁ କଲେଜର ଲୋକମାନେ ଯିବେ, କ୍ୱେଶ୍ଚନ୍ ନେଇକି ପରୀକ୍ଷାର ବହୁତ ସମୟ ପୂର୍ବରୁ ଯାଇ କ୍ୱେଶ୍ଚନ୍ ନେଇ କଲେଜକୁ ଆସିବେ। ସାମ୍ନାରେ ପୁଣି ଯେମିତି ଖୋଲାଯାଏ ପ୍ୟାକେଟ୍, 5-6 ଜଣ ଅଧ୍ୟାପକ ରହିବେ, ସାଇନ୍ କରିବେ, ସେମିତି ଖୋଲିକି ପିଲାଙ୍କୁ ଦିଆଯାଏ। ତେଣୁ କ୍ୱେଶ୍ଚନ୍ ଲିକ୍ ହେବାର ପ୍ରଶ୍ନ ନାହିଁ।
ଆଜ୍ଞା।
ସେକେଣ୍ଡ ହେଲା ଆପଣଙ୍କର ପରୀକ୍ଷା ଖାତା ଯେଉଁ କହିଲେ, ପିଲା ଲେଖି ସାରିଲା ପରେ ସେ ଖାତା ଗୁଡ଼ିକ ସାଙ୍ଗେ ସାଙ୍ଗେ ଇଏକୁ ଫେରି ଆସିବନି କାଉନସିଲକୁ ନା।
ହୁଁ ହୁଁ
ସେମିତି ଗୋଟେ ହବ୍ କରାହେଇଛି। ସବୁ ଆନ୍ସର୍ ସିଟ୍ ସେଇଦିନ ଫାର୍ଷ୍ଟ ସିଟିଂର ପରୀକ୍ଷା ଯଦି ଆପଣଙ୍କର 10ଟାରୁ 1 ହେଲା, 2ଟା ସୁଦ୍ଧା ସିଲ୍ ହେଇକି ପଳେଇ ଆସିବ ସେ ହବ୍କୁ। ସେଇ ହବ୍ରେ କ୍ୟାମେରା ଲାଗିଛି, ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ଲକ୍ ହେଇକି ରହିବ। ତାପରେ କାଉନସିଲ୍ ତାକୁ ଆଣିବାର ପ୍ରକ୍ରିୟା ଆରମ୍ଭ କରିବ। ତେଣୁ କ୍ୱେଶ୍ଚନ୍ ପେପର, ଆନ୍ସର ସିଟ୍ ଏଗୁଡ଼ାକ ସବୁ ବହୁତ ସୁରକ୍ଷିତ ଅନୁସାରେ ତାକୁ ପରିଚାଳନା କରାଯାଉଛି। ମ୍ୟାନେଜମେଣ୍ଟଟା ବହୁତ ଇମ୍ପ୍ରୁଭମେଣ୍ଟ କରିଦିଆହେଇଛି, କୌଣସି ଥାର୍ଡ଼ ପାର୍ଟିର ଇଣ୍ଟରଫେରେନ୍ସ ହେଇପାରିବ ନାହିଁ। ନେକ୍ସଟ, କାଉନସିଲ୍କୁ ଆସିଗଲା ପରେ ଆନ୍ସର ସିଟ୍ ସିଏ ଗୋଟେ ସେମିତି ଷ୍ଟ୍ରଙ୍ଗ ରୁମ୍ ରହିବ, ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚାରିପଟେ ଲାଗିଛି CCTV camera, ଇନସାଇଡ଼୍ ବି ଲାଗିଛି CCTV camera. ସେଠୁ ମଧ୍ୟ କିଏ ଯାଉଛି, କିଏ ଆସୁଛି, ଯେଉଁମାନେ ପଶୁଛନ୍ତି ତାଙ୍କ ଡ୍ରେସ୍ରେ କିଛି ଜିନିଷ ଯାଇପାରିବନି ଭିତରକୁ, କ୍ୟାମେରା ଫ୍ୟାମେରା କିଛି ଯାଇପାରିବନି, ସବୁ ଯାଞ୍ଚ କରିକି ସିକ୍ୟୁରିଟି ଦେବେ, ଆଣିବେ। ତେଣୁ ଏସବୁ ପଦକ୍ଷେପ ନେଇ ନିଆ ହେଇଛି। ଆଉ ଗୋଟେ ଯେଉଁଟା ଆପଣ ଭାଇଟାଲ ଜିନିଷ ପଚାରିଲେ, ସବୁଠୁ ହେଉଛି ନିର୍ଭୁଲ ମାର୍କିଂ ବା ଭ୍ୟାଲୁଏସନ୍, କେମିତି ଉତ୍ତର ଖାତାକୁ ନିର୍ଭୁଲ କରାଯିବ, ତା ପାଇଁ ମଧ୍ୟ ଯୁକ୍ତ ଦୁଇ ପରିଷଦ ଗୋଟେ ଅନଲାଇନ୍ ସିଷ୍ଟମ୍ ମାର୍କିଂ ଡେଭଲପ୍ କରିଦେଇଛି, ହେଲାଣି ପ୍ରାୟ 8-10 ବର୍ଷ ହେବ।
ମୂଲ୍ୟାୟନଟା ଆଜ୍ଞା, ମୂଲ୍ୟାୟନଟା, ହଁ, ଭ୍ୟାଲୁଏସନ୍ ସାର୍।
ସେଠି ସିଷ୍ଟମ୍ ହେଉଛି କେମିତି ଦେଖନ୍ତୁ, ମୁଁ ଟିକେ କମ୍ପେୟାର କରିବି ମ୍ୟାନୁଆଲ୍ ଆଉ ଅନଲାଇନ୍ ବା କମ୍ପ୍ୟୁଟରାଇଜ୍।
କମ୍ପ୍ୟୁଟରାଇଜ୍ ଆଜ୍ଞା।
ମ୍ୟାନୁଆଲରେ ମୁଁ ଗୋଟେ ପିଲାକୁ 70 ଦେଲି, ଯେତେବେଳେ ଟେବୁଲେସନ୍ କରୁଛି 70 ଡାକିଦେଲାକୁ କିଏ 17 70 ଲେଖିଦେଉଛି, କିଏ ତାକୁ 70 70 70 ଲେଖିଦେଉଛି, 17କୁ 70 ବି ହେଇଯାଇପାରେ।
ଓକେ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ଏ କଥା। ଏଠି କେବଳ କମ୍ପାରିଜନର କଥା ନୁହେଁ, ଏଠି ଆମେ ଦେଖୁଛନ୍ତି କି ଆମେ ଟ୍ରାନ୍ସପେରେନ୍ସି ବି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ପିଲାମାନେ ଚାପମୁକ୍ତ ହେବେ, ଆହୁରି ଅଧିକ ପରୀକ୍ଷାର ପ୍ରକ୍ରିୟା ଟ୍ରାନ୍ସପେରେଣ୍ଟ ହେଇପାରିବ। ଆପଣ 24/7 ର ଷ୍ଟ୍ରଙ୍ଗ ରୁମ୍ରେ CCTV ଅଣ୍ଡରରେ କ୍ୱେଶ୍ଚିନ୍ ପେପର ଏବଂ ଆନ୍ସର ସିଟ୍ କଥା କୁହନ୍ତୁ ବା ଆପଣ ଯେଉଁ କମ୍ପାରିଜନ୍ ବର୍ତ୍ତମାନ କହୁଛନ୍ତି, ଏ ଯେଉଁ ମ୍ୟାନୁଆଲ ଏବଂ କମ୍ପ୍ୟୁଟରାଇଜଡ ଭ୍ୟାଲୁଏସନକୁ ନେଇକରି।